ଦକ୍ଷିଣୀ, ତୋ ଘରେ କଣ ଆଉ କେହି ନାହାନ୍ତି?
ଆଜ୍ଞା, ଆମର ତ ବଡ ପରିବାର ଆଉ।
କେତେ ଜଣ ପରିବାର?
ବଡ ପରିବାର।
ତଥାପି?
ତଥାପି ଚାରି ଜଣ ଆଉ।
ଚାରି ଜଣ ଗୋଟେ ବଡ ପରିବାର।
ହଁ।
କିଏ କିଏ?
ମୋ ବାପା, ମୁଁ, ମୋ ସ୍ତ୍ରୀ ଆଉ ଛୋଟିଆ ଛୁଆଟା ଆଉ।
ତମେ ବାପ ପୁଅ?
ହଁ।
ସିଏ ମା ପୁଅ।
ମା ଛୁଆ ଆଉ।
ଚାରି ଜଣ।
ଚାରି ଜଣ ଆଉ।
କହିଲୁ, ତୋ ବାପା ନାଁଟା କଣ?
ମୋ ବାପା ନା ବନ୍ତଳ।
କଣ ବେ?
ବନ୍ତଳ।
ବନ୍ତଳ।
ହଁ।
ତୋ ନାଁ?
ମୋ ନା କାଠିଆ।
ତୋ ବାପା ନା ବନ୍ତଳ, ତୋ ନା କାଠିଆ।
ଆଜ୍ଞା।
ଆଉ ତୋ ସ୍ତ୍ରୀ ନା?
ଚମ୍ପା।
ଦକ୍ଷିଣୀରେ, ଏ ଛୋଟ ଛୁଆଟା ନା କଣ କିରେ?
ଆଜ୍ଞା। ସିଙ୍ଗାପୁରୀ।
ତମର କଣ କପାଳି ପରିବାର? ଗୋଟେ ନାଁ କରିଗଲା ଆଉ।
ଆମର ଯାହା ସାର୍ଟିଫିକେଟ ଦେଇଥିଲେ।
ଦକ୍ଷିଣୀ, ତୁ ଆଉ ସେ ଝିଅକୁ ମାରଧର କରିବୁନି।
ନାଇଁ ଆଜ୍ଞା।
ତେଣୁକରି ମୁଁ ତାକୁ ଡାକିବି।
ଆଜ୍ଞା, ଡାକନ୍ତୁ।
ମୁଁ ଯିବିନି।
ମାରେ, ସେ ଆଉ ତୋତେ ମାରଧର କରିବନି।
ନାଇଁ।
ତେଣୁ କରିକି କାନ୍ଦୁଛି ତୋ ସ୍ୱାମୀ।
ମୁଁ ଯିବିନି ସାରି। ବାଡ଼ିଟା ଦିନରେ ମାରୁଛି ମାରୁଛି, ଆସ୍ତା ପିଇକି ରାତିରେ ଆସି ବାଡଉଛି।
ହେଇରେ।
ରାତି ସାରା ବାଡଉଛି।
ତୁ ରାତି ସାରା ବାଡଉଛୁ, କବାଟ ଦେଇକି ଏ ଖଟି ଗୁଡାକ ପିଇକି।
କଣ କରିବ ତ, ସିଆଡୁ ସନ୍ଧ୍ୟା ବେଳେ ଫଟି ପିଇକି ଆଉଛି ଆଉ।
ଆଉ ପିଇବୁ ନାହିଁ?
ନା।
ମାରଧର କରିବୁନି?
କିଛି ଦରକାର ନାହିଁ।
ହେଇଟି ତାଙ୍କୁ କୁହ, ମୁଁ ତାଙ୍କ ପାଖରେ ରହିବିନି, ମୁଁ ପ୍ରଶାନ୍ତ ଭାଇ ସାଙ୍ଗରେ ରହିବି।
ବଡ ଖବିସା ଲୋକ। ଅନେଇଲୁ, ସେ ଭାଲୁକିଆରେ ଆଖି ପୁରେଇ ଦେ।
ଝିଅ, ସମୟ ନାହିଁ ଆଉ।
ଆ ଆ ଆ ଆ ଆ ଆ।
ହେ, ଚାଲୁ।
ଆ ଆ ଆ।
ହେଲା ଝିଅ।
ସାର୍, ଦେଖିଲେ ଜଳାରେ ଦେଖାଯାଉଛି।
ଝିଅ, ପାଟି କଥା ଚଳାରେ ନା ମାରେ।
ନନା।
ଇଏ ହଉଛନ୍ତି ତୋର ସ୍ୱାମୀ, ଇହକାଳ ପରକାଳର ଦେବତା।
ତମେ କଣ ମୋ ସ୍ତ୍ରୀ?
ନାଇଁ।
ଆଉ ତମେ କଣ କରୁଛ? ଯିଏ ଭୁଲ କରିଛି ସିଏ ଭୁଲ ମାଗିବ।
ମା, ତୁ କହ।
ନନା, ତମେ ଟିକେ ସାଇଡ ହେଇଯାଉନ।
ହଁ।
ହେଇଟି ଧନା,
ବ୍ରହ୍ମାଣ୍ଡ ଆଉ।
ତମେ ହଉଛ ଇହକାଳ ପରକାଳ ଦେବତା।
ହଁ। କଣ?
ଇହକାଳ ପରକାଳ ଦେବତା।
ମୁଁ ଦେଇ ଦେଇକିରି ଏ ଅବସ୍ଥା।
ଅନେଇଲ, ମୁଁ ଘରୁ ଗୋଡ କାଢି ଯାଇଥିବାରୁ I am sorry, I am sorry.
କଣ?
ହେ, କଣ ହେଲା?
ନାଇଟି ନିବେଦେବି।
କାହିଁକି?
କଣ ସେ ଫେର ଗାଳି କରୁଛି? କଣ I am ସରି କହୁଛି?
ମାରେ, ତାକୁ ତୁ କ୍ଷମା ମାଗ।
ଆଉ ତମେ ମୀମାଂସା କରିବ, ସେ ଫେର ଆସିଲେ ଗାଳି କରିବ।
ହଁ, କ୍ଷମା ମାଗ।
କପାଳ ବାଡ଼ି।
ମା।
ହଁ, ମାଗ ମାଗ।
ହେଇଟି ଟେକିଲ।
ଆୟୁଷ୍ମାନ ଭବତୁ, ତୋ ଉପରେ ବୟସ କୁକୁଡ଼ା ମୁତୁ।
ହେଲେ ତମେ ମତେ କାଇଁ ମାରୁଛ?
ରେ, ତୁ କଣ ତାକୁ ମୁଣ୍ଡିଆ ମାରୁଛୁ?
ଆଜ୍ଞା। ମାନେ ସେ ଦଉଛି, ମୁଁ ତାକୁ ରିଫେଣ୍ଡ କରୁଛି।
କାହିଁକି?
ମାନେ ଉଠେଇ ଦବ, ଫେରସ୍ତ କରୁଛି।
ହଇରେ ଦକ୍ଷିଣୀ, ତୋଟା ଏଡ଼େ ବେଲତିଆ ହେଲେ। ହଁ, ସ୍ତ୍ରୀକୁ ମୁଣ୍ଡିଆ ମାରୁଛୁ, ସିଏ ଭୁଲ କଲା ବୋଲି ତତେ ସିନା ମୁଣ୍ଡିଆ ମାରୁଛି। ତୁ କଣ?